ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ପିଲାମାନେ, ଆମେ ପଢ଼ୁଥିଲେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଅମ୍ଳ, କ୍ଷାରକ ଆଉ ଲବଣ ଚାପ୍ଟର ବିଷୟରେ ପଢ଼ୁଥିଲେ। ୟା ପୂର୍ବରୁ ମ୍ୟାଡ଼ାମ୍ ଆମେ ପଢ଼ିଛେ ଧାତୁ ଅମ୍ଳ ଆଉ କ୍ଷାରକ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଛି। ତା ସହିତ ଧାତବ କାର୍ବୋନେଟ୍ ଆଉ ଧାତବ ବାଇକାର୍ବୋନେଟ୍ ମଧ୍ୟ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ, ଜଳ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି।
କାର୍ବନ
ତାହେଲେ ଆଉ ତାପରେ ଆମେ ପଢ଼ିଥିଲେ ଅମ୍ଳ ଆଉ କ୍ଷାର ପରସ୍ପର ପ୍ରତିକ୍ରିୟା କରି କ'ଣ ଦିଅନ୍ତି?
ଲବଣ ଆଉ ଜଳ ଦିଅନ୍ତି।
ଜଳ। ନ୍ୟୁଟ୍ରାଲ ହେଇକି ସେମାନେ ଲବଣ ଆଉ ଜଳ ଦିଅନ୍ତି। ତାହେଲେ ଆଜି ଆମେ ଆଉ କେତେ ଗୁଡ଼ିଏ ପ୍ରପର୍ଟିଜ ବିଷୟରେ ପଢ଼ିବା। ଠିକ୍ ଅଛି, ଚାଲ ଯିବା। ହଁ, ଦେଖନ୍ତୁ, ଦେଇଛି କ'ଣ? ଧାତବ ଅକ୍ସାଇଡ୍ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା।
ପ୍ରତିକ୍ରିୟା।
ଆଜି ଆମେ ପଢ଼ିବା ଧାତବ ଅକ୍ସାଇଡ୍ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ତାହେଲେ ଫାର୍ଷ୍ଟ ଦେଖିବା ଧାତବ ଅକ୍ସାଇଡ୍ କ'ଣ ହେଲା। ତାହେଲେ ଆମର ଧାତୁ ମାନେ କିଏ କିଏ? ଆମର ଧାତୁ ହେଲେ ଆମର ସୋଡିୟମ, ବା ଯାହାକୁ ଆମେ ମେଟାଲ କହୁଛେ, Sodium, potassium, magnesium, calcium, zinc ଆଉ କ'ଣ?
ସୋଡିୟମ, ମେଟାଲ କହୁଛେ।
କପର। ଏଭଳି କେତେ ଧାତୁ ଅଛନ୍ତି।
କପର।
ଆମେ କିଛିଟା ଧାତୁ ଏଠି ନେଇଛେ। ତାହେଲେ ଏମାନଙ୍କୁ ଆମେ ଧାତୁ କହୁଛେ ବା ମେଟାଲ କହୁଛେ। ଯଦି ଏମାନେ ଅକ୍ସିଜେନ ସହିତ ମିଶିକି ପ୍ରତିକ୍ରିୟା କରନ୍ତି, ତାହେଲେ ଏମାନେ ଧାତବ ଅକ୍ସାଇଡ ବା ମେଟାଲ ଅକ୍ସାଇଡରେ ପରିଣତ ହୁଅନ୍ତି।
ଧାତବ ଅକ୍ସାଇଡ କହିବା। ପରିଣତ ହୁଅନ୍ତି, ହଁ।
ତାହେଲେ ଦେଖିବା, ସୋଡିୟମ ଯଦି ଅକ୍ସିଜେନ ସହିତ ପ୍ରତିକ୍ରିୟା କରେ, କ'ଣ ଦିଏ ଆମର? Sodium oxide. କ'ଣ?
Sodium
sodium oxide, Na2O। ଯଦି କ୍ୟାଲସିୟମ ପ୍ରତିକ୍ରିୟା କରେ ଅକ୍ସିଜେନ ସହିତ ମିଶିକି, କ'ଣ ଦିଏ ଆମକୁ?
କ୍ୟାଲସିୟମ ଅକ୍ସାଇଡ ହେଇଯିବ।
Calcium oxide. ସେଭଳି ମ୍ୟାଗ୍ନେସିୟମ ହେଲେ?
Magnesium oxide.
Magnesium oxide. ତାପରେ ଆମର ଯଦି ଜିଙ୍କ ଯାଏ?
Zinc oxide.
Zinc oxide. ତାହେଲେ ଏଇଭଳି ଆମେ କ'ଣ ପାଇଲେ? କେତେ ଗୁଡ଼ିଏ ଅକ୍ସାଇଡ୍ ପାଇଲେ।
ଧାତବ ଅକ୍ସାଇଡ।
କ'ଣ ନା ଧାତୁ ମାନେ ଯଦି ଅକ୍ସିଜେନ ସହିତ ପ୍ରତିକ୍ରିୟା ଘଟି ବା ଅକ୍ସିଜେନ ସହିତ ତାଙ୍କର ସଂଯୋଗ ଘଟି ଆମକୁ କ'ଣ ଦିଅନ୍ତି ସେମାନେ? ଧାତବ ଅକ୍ସାଇଡ୍ ଦିଅନ୍ତି।
ଦିଅନ୍ତି।
ବୁଝିହେଲା? ତାହେଲେ ଆମେ ଧାତବ ଅକ୍ସାଇଡ୍ କ'ଣ ପାଇଗଲେ? କ'ଣ କ'ଣ ଆମର ନା MgO, ZnO, sodium oxide, calcium oxide, magnesium oxide, zinc oxide ଆଉ ହେଲା କପର ଅକ୍ସାଇଡ୍।
ZnO, sodium,
ଏସବୁ ହେଲା ଗୋଟେ ଗୋଟେ ଧାତବ ଅକ୍ସାଇଡ୍।
ଧାତବ ଅକ୍ସାଇଡ୍, ହଁ।
ତାହେଲେ ବର୍ତ୍ତମାନ ଦେଖିବା ସେ ଯେଉଁ ଧାତବ ଅକ୍ସାଇଡ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ ଆଉ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରେ। ଦେଖିବା। ଦେଖନ୍ତୁ, ଏଇଠି ଦେଇଛି ଆମର କପର ଅକ୍ସାଇଡ୍। କପର ଅକ୍ସାଇଡ୍ ହେଲା ଏମିତି ବ୍ଲାକ୍ କଲର୍ ହେଲା, ତା ରଙ୍ଗ ହେଲା କଳା।
କଳା।
ଏଠି ହେଲା dilute HCl ନେଇଛେ ଆମେ। ତୁମେ ସଲଫୁରିକ୍ ଏସିଡ୍ ବି ନେଇପାରିବ। ତାହେଲେ ଆମେ ଏଠି HCl ନେଇଛେ। ତାହେଲେ ଆମର ଗୋଟେ ବିକର ହଉ କିମ୍ବା ଗୋଟେ ପରୀକ୍ଷା ନଳୀରେ ବା ଟେଷ୍ଟ ଟ୍ୟୁବ୍ରେ କ'ଣ କରିବା? ଆମେ କିଛି କପର ଅକ୍ସାଇଡ୍କୁ ନେବା, ଯେଉଁଟା ବ୍ଲାକ୍ କଲର୍।
ଅକ୍ସାଇଡ୍ ନେବା, ହଁ।
କିଛି କପର ଅକ୍ସାଇଡ୍ ନେବା। କପର ଅକ୍ସାଇଡ୍ ନେଇକି ସେଥିରେ ଆମେ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶେଇବା। ଡାଇଲ୍ୟୁଟ୍ କ'ଣ ନା ସେଥିରେ ପାଣି ମିଶେଇକି ତାକୁ ଡାଇଲ୍ୟୁଟ୍ କରାହେଇଛି। ତାହେଲେ କିଛି ମାତ୍ରାରେ ଆମେ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶେଇଲେ। ମିଶେଇକି ସେ ଟେଷ୍ଟ ଟ୍ୟୁବ୍ଟାକୁ ଟିକେ ସେକ୍ କରିବା। ସେକ୍ କଲେ କ'ଣ ହେବ ନା ଦେଖୁଛନ୍ତି, ଏଠି ନୀଳ ସବୁଜ କଲର ଗୋଟେ ଦ୍ରବଣଟେ ଆସିଛି। କ'ଣ ହେଇଛି? ନୀଳ ସବୁଜ କଲର ହେଇଛି।
ସବୁଜ କଲର ଦ୍ରବଣଟେ ଆସିଛି।
ତାହେଲେ ଏଇ ଯୋଉ ନୀଳ ସବୁଜ କଲର ଦ୍ରବଣଟି ଆସିଲା, ଏଇଟା କ'ଣଟା ନା ଗୋଟେ ଲବଣ। କ'ଣ? ଗୋଟେ ଲବଣ, CuCl2, copper Chloride.
copper chloride.
ତ ଆମେ କ'ଣ କରିଛେ? କପର ଅକ୍ସାଇଡ୍ ନେଇଛେ, ତା ସହିତ HCl ମିଶେଇଛେ। କ'ଣ ବାହାରିଲା ଆମର? ଗୋଟେ ଦ୍ରବଣ, ଯେଉଁଟାକି ନୀଳ ସବୁଜ, ସେଇଟା ଗୋଟେ ଲବଣ CuCl2। ତା ସହିତ ଆମକୁ ଜଳ ମଧ୍ୟ ଦିଏ। ତାହେଲେ ଦେଖିବା ଯିବା, ଏହାର ରାସାୟନିକ ସମୀକରଣ କ'ଣ ହେଉଛି। ଦେଖନ୍ତୁ, CuO ଆମେ ନେଇଛେ କପର ଅକ୍ସାଇଡ୍। କପର ଅକ୍ସାଇଡ୍ ନେଲେ, କପର ଅକ୍ସାଇଡ୍ ଯେଉଁଟା ଆମର ବ୍ଲାକ୍ କଲର୍ ଥିଲା, ସେଥିରେ ଆମେ କ'ଣ ମିଶେଇଲେ? Dilute hydrochloric acid. Dilute hydrochloric acid ତାଙ୍କ ସବୁ ପ୍ରତିକ୍ରିୟା ହେଲା ପରେ କ'ଣ ବାହାରିଲା ଆମକୁ? ଗୋଟେ ନୀଳ ସବୁଜ କଲର ଦ୍ରବଣ ବାହାରିଲା, ଯେଉଁଟାକି ଆମର ଲବଣ ଗୋଟେ।
ଲବଣ ଗୋଟେ।
CuCl2, copper chloride, ତା ସହିତ ଆମର Water ବାହାରୁଛି।
Plus water.
ବୁଝିହେଲା? ତାହେଲେ ଆମର କ'ଣ ଦେଖିଲେ? ଧାତବ ଅକ୍ସାଇଡ୍ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ଦଉଛି? ଲବଣ ଆଉ ଜଳ ଦଉଛି।
ଲବଣ ଆଉ ଜଳ।
କ'ଣ ଦେଲା? ଲବଣ ଆଉ ଜଳ ଦଉଛି।
ଜଳ।
ଲବଣ ଜଳ ଦେଲା। ତାହେଲେ ସେଇ କଥା ଲେଖା ହେଇଛି ଏଠି, କପର ଅକ୍ସାଇଡ୍ ଯଦି HCl ସହିତ ପ୍ରତିକ୍ରିୟା କରେ, କ'ଣ ଦେଲା? CuCl2 ଆଉ ୱାଟର ଦେଲା। ତାକୁ ଯଦି ଆମେ ଶବ୍ଦ ସମୀକରଣରେ ଲେଖିବା, ତାହେଲେ ଧାତବ ଅକ୍ସାଇଡ୍ ପ୍ଲସ୍ ଅମ୍ଳ କ'ଣ ଦଉଛି ଆମକୁ? ଲବଣ ଆଉ ଜଳ ଦଉଛି। ତାହେଲେ ଏଇ ଯୋଉ କ୍ଷାରକ, ଆମେ ୟା ପୂର୍ବରୁ ପଢ଼ିଛେ, ଅମ୍ଳ ଆଉ କ୍ଷାର ଦୁହେଁ ପ୍ରତିକ୍ରିୟା କରି ନ୍ୟୁଟ୍ରାଲ ହେଇକି ସେମାନେ କ'ଣ ଦିଅନ୍ତି?
ଲବଣ ଆଉ ଜଳ ଦିଅନ୍ତି।
ଲବଣ ଆଉ ଜଳ ଦିଅନ୍ତି। ଆମେ ଏଇ ରିଆକ୍ସନ୍ ପଢ଼ିଥିଲେ। ଗୋଟେ କ୍ଷାର ନେଇଥିଲେ, ଗୋଟେ କ୍ଷାର ସାଙ୍ଗରେ ଗୋଟେ ଅମ୍ଳର ପ୍ରତିକ୍ରିୟା ହେଇକି ଆମକୁ କ'ଣ ଦଉଥିଲା? ଗୋଟେ ଲବଣ ଆଉ ଜଳ ଦଉଥିଲା, ଯୋଉଟାକି NaCl ଆଉ H2O ଦଉଥିଲା।
Plus H2O।
ତାହେଲେ ଏଠି ଆମେ ଦେଖିଲେ କ'ଣ? ଗୋଟେ ଅମ୍ଳ ଆଉ ଗୋଟେ କ୍ଷାରକ ମିଶିକି ଆମକୁ କ'ଣ ଦଉଛନ୍ତି?
ଲବଣ ଆଉ ଜଳ।
ଲବଣ ଆଉ ଜଳ। ଏଇଟା ଆମର ଅମ୍ଳ, ଯୋଉଟାକୁ ଆମେ ଏସିଡ୍ କହୁଛେ।
ଏଇଟା ହେଲା ଆମ କ୍ଷାର, ଯେଉଁଟାକୁ ଆମେ କ'ଣ କହୁଛେ?
ବେସ୍।
ବେସ୍ କହୁଛେ। ତାହେଲେ ବେସ୍ ଆଉ ଏସିଡ୍ ମିଶିକି ଆମକୁ କ'ଣ କରିଦେଲା? ଲବଣ ଆଉ ଜଳ, ଯେଉଁଟାକି କ'ଣ?
ଲବଣ ଆଉ ଜଳ ଦେଲା। ସଲ୍ଟ।
ସଲ୍ଟ ଆଉ ୱାଟର, ଜଳ ଦେଲା। ତାହେଲେ ଏଠି ବି ମଧ୍ୟ ଆମର କ'ଣ ହେଉଛି ନା ସେଇ କପର ଅକ୍ସାଇଡ୍ ମାନେ ଧାତବ ଅକ୍ସାଇଡ୍ ଅମ୍ଳ ସହିତ ପ୍ରତିକ୍ରିୟା କରି ସେଇ ଲବଣ ଆଉ ଜଳ ଦେଉଛି।
ଦଉଛି।
ତାହେଲେ ସେଠି ଅମ୍ଳ ଆଉ କ୍ଷାର ମିଶିକି ଲବଣ ଜଳ ଦେଲା, ଏଠି ମଧ୍ୟ ଧାତବ ଅକ୍ସାଇଡ୍ ଅମ୍ଳ ସହିତ ମିଶିକି ଲବଣ ଆଉ ଜଳ ଦେଉଛି। ତାହେଲେ ଏଠି ଫରକ କ'ଣ? ସେଠି ଆମେ ବେସ୍ ନେଇଥିଲେ କ'ଣ? NOH ନେଇଥିଲେ।
NaOH।
Acid ନେଇଛେ HCl। ଏଠି ମଧ୍ୟ HCl acid ଅଛି, ଏସିଡ୍କୁ ଏସିଡ୍ ସମାନ ଅଛନ୍ତି, ହେଲା? ଏସିଡ୍କୁ ଏସିଡ୍ ଆମେ ନେଇଛେ, କିନ୍ତୁ ଆଉ କ'ଣ ନେଇଛେ ଆମେ? ବେସ୍ ଜାଗାରେ ଏଠି ଧାତବ ଅକ୍ସାଇଡ୍କୁ ନେଇଛେ।
ଧାତବ ଅକ୍ସାଇଡ୍ ନେଇଛନ୍ତି।
କ'ଣ ନେଇଛେ? ବେସ୍ ଜାଗାରେ ଆମେ ପିଲାମାନେ ଧାତବ ଅକ୍ସାଇଡ୍ ନେଇଛେ।
ଧାତବ ଅକ୍ସାଇଡ୍।
ତାହେଲେ ଏଇ ଯେଉଁ ଧାତବ ଅକ୍ସାଇଡ୍ ବର୍ତ୍ତମାନ ଅମ୍ଳ ସହିତ ପ୍ରତିକ୍ରିୟା କରି ଆମକୁ ଲବଣ ଆଉ ଜଳ ଦେଉଛି। ତାହେଲେ ଏଇ ଯେଉଁ ଧାତବ ଅକ୍ସାଇଡ୍, ତାହେଲେ ଏଠି ଗୋଟେ କେଉଁ ଭଳିଆ କାମ କରୁଛି? ଗୋଟେ କ୍ଷାରକ ଭଳିଆ ବା ଗୋଟେ ବେସ୍ ପରିକା କାମ କରୁଛି।
କ୍ଷାରକ ଭଳିଆ।
ଆମେ କହିଲେ ବେସ୍ ସହିତ ଯାଇକି ଅମ୍ଳ ମିଶିଲେ ଆମକୁ କ'ଣ ଲବଣ ଆଉ ଜଳ ଦେବ।
ଲବଣ ଆଉ ଜଳ ଦିଏ।
ତାହେଲେ ଏଠି ଧାତବ ଅକ୍ସାଇଡ୍ ଗୋଟେ କ୍ଷାରକ ବା ବେସ୍ ଭଳିଆ କାମ କରୁଛି। ତାହେଲେ ଆମେ ଧାତବ ଅକ୍ସାଇଡ୍କୁ ଆମେ କହିପାରିବା ଇଏ ଗୋଟେ ବେସିକ୍ କ୍ୟାରେକ୍ଟର ଦେଖାଉଛି ବୋଲି। ତାହେଲେ ଲେଖା ହେଇଛି କ'ଣ ନା ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ଅକ୍ସାଇଡ୍ କୁହନ୍ତି। କ'ଣ କୁହନ୍ତି?
କ୍ଷାରୀୟ ଅକ୍ସାଇଡ୍ କୁହନ୍ତି।
କ୍ଷାରୀୟ ଅକ୍ସାଇଡ୍ କୁହନ୍ତି। ଯେତକ ଧାତବ ଅକ୍ସାଇଡ୍ ଆମର ରହିଲେ ତାକୁ ସମସ୍ତଙ୍କୁ କ୍ଷାରୀୟ ଅକ୍ସାଇଡ୍ କୁହନ୍ତି, କାରଣ ସେମାନେ ବେସିକ୍ କ୍ୟାରେକ୍ଟର ଦେଖାନ୍ତି। ବୁଝିହେଲା? ତାହେଲେ ଆମର ସୋଡ଼ିୟମ ଅକ୍ସାଇଡ୍ ହଉ କିମ୍ବା କ୍ୟାଲସିୟମ ଅକ୍ସାଇଡ୍ ହଉ କିମ୍ବା ମ୍ୟାଗ୍ନେସିୟମ ଅକ୍ସାଇଡ୍ ହଉ, ଏମାନେ ସମସ୍ତେ କ'ଣ? ଗୋଟେ ଗୋଟେ କ୍ଷାରୀୟ ଅକ୍ସାଇଡ୍।
କ୍ଷାରୀୟ ଅକ୍ସାଇଡ୍।
ବୁଝିହେଲା? ତାହେଲେ ସମସ୍ତ ଧାତବ ଅକ୍ସାଇଡ୍ ମାନଙ୍କୁ କ'ଣ କୁହନ୍ତି?
କ୍ଷାରୀୟ ଅକ୍ସାଇଡ୍।
କ୍ଷାରୀୟ ଅକ୍ସାଇଡ୍ କୁହନ୍ତି। ଯେହେତୁ ସେମାନେ ଗୋଟେ ବେସ୍ର କ୍ୟାରେକ୍ଟର ଦେଖାଉଛନ୍ତି, ସେଥିପାଇଁ ତାଙ୍କୁ କ୍ଷାରୀୟ ଅକ୍ସାଇଡ୍ କହିଲେ। ବୁଝିହେଲା? ଯିବା ଆଗକୁ।
ଠିକ ଅଛି।
ଦେଖନ୍ତୁ, ଆମେ ପଢ଼ିଲେ ଧାତବ ଅକ୍ସାଇଡ୍ ସହିତ ଅମ୍ଳ ପ୍ରତିକ୍ରିୟା ପଢ଼ିଲେ। ବର୍ତ୍ତମାନ ଦେଖିବା ଅଧାତବ ଅକ୍ସାଇଡ୍ର କ୍ଷାରକ ସହିତ ପ୍ରତିକ୍ରିୟା। ତାହେଲେ ଫାର୍ଷ୍ଟ ଦେଖିବା ଆମର ଅଧାତବ ଅକ୍ସାଇଡ୍ କ'ଣ। ଆମେ ସେଠି ଦେଖିଥିଲେ ଧାତବ ଅକ୍ସାଇଡ୍ ମାନେ ଧାତୁ ସହିତ ଅକ୍ସିଜେନର ସଂଯୋଗ ଘଟି ଆମକୁ ଧାତବ ଅକ୍ସାଇଡ୍ ଦେଇଥିଲା।
ଧାତବ ଅକ୍ସାଇଡ୍ ଦଉଛି।
ବର୍ତ୍ତମାନ ଦେଖିବା ଅଧାତବ ଅକ୍ସାଇଡ୍ କ'ଣ। ତାହେଲେ ଅଧାତବ ଅକ୍ସାଇଡ୍ କିଏ କିଏ ନା ଆମର କାର୍ବନ, ସଲଫର, ନାଇଟ୍ରୋଜେନ, ଏମାନେ ହେଲେ ଗୋଟେ ଗୋଟେ ଅଧାତୁ ବା ନନ୍ ମେଟାଲ। ତାହେଲେ ଏମାନେ ଅକ୍ସିଜେନ ସହିତ ତାଙ୍କର ସଂଯୋଗ ଘଟି ଏମାନେ କ'ଣ ଦେବେ? ଗୋଟେ ଗୋଟେ ଅକ୍ସାଇଡ୍ ଦେବେ। କୋଉ ଅକ୍ସାଇଡ୍? ଇଏ ହେଲା କାର୍ବନ ଡାଇଅକ୍ସାଇଡ୍ ହେଇଯିବ, ଇଏ ହେଇଯିବ ସଲଫର ଡାଇଅକ୍ସାଇଡ୍ ହେଇଯିବ, ଇଏ ହେଇଯିବ ନାଇଟ୍ରୋଜେନ ଡାଇଅକ୍ସାଇଡ୍।
ସଲଫର ସୋଡିୟମ, ନାଇଟ୍ରୋଜେନ ହେଇଯିବ।
କ'ଣ ହେଲା? ଗୋଟେ କାର୍ବନ ଡାଇଅକ୍ସାଇଡ୍ ହେଇଗଲା, ସଲଫର ଡାଇଅକ୍ସାଇଡ୍ ହେଇଗଲା, ନାଇଟ୍ରୋଜେନ ଡାଇଅକ୍ସାଇଡ୍ ହେଇଗଲା। ତାହେଲେ ଏମାନେ ହେଲେ କ'ଣ? ଗୋଟେ ଗୋଟେ
ଅଧାତବ
ଅଧାତବ ଅକ୍ସାଇଡ୍, ନନ୍ ମେଟାଲିକ୍ ଅକ୍ସାଇଡ୍। ତାହେଲେ ଏଇ ଯେଉଁ ନନ୍ ମେଟାଲିକ୍ ଅକ୍ସାଇଡ୍ ସାଙ୍ଗରେ ବର୍ତ୍ତମାନ ଆମେ କ'ଣ କରିବା? କ୍ଷାରକକୁ ପ୍ରତିକ୍ରିୟା କରିବା।
କରିବା।
ତାହେଲେ ଦେଖିବା କ'ଣ ଦଉଛି। ଦେଖନ୍ତୁ, ଏଠି ଆମେ ଗୋଟେ କ୍ଷାର ନେଇଛେ, ଏଇଟା ହେଲା ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। କ'ଣ?
Calcium hydroxide.
calcium Hydroxide. Calcium hydroxide ନେଇଛେ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯୋଉଟା ଆମର ଚୂନ ପାଣି। କ'ଣ ଏଇଟା? ଚୂନ ପାଣି।
ଚୂନ ପାଣି।
ଚୂନ ପାଣି। ୟା ପୂର୍ବ କ୍ଲାସରେ ଆମେ ପଢ଼ିଛେ, ଚୂନ ପାଣିରେ ଆମେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ମିଶାଇଲେ ଆମକୁ କ'ଣ ବାହାରିଥିଲା?
ମିଲ୍କି ରଙ୍ଗ ହେଇଯିବ ସେଟା।
ମିଲ୍କି ରଙ୍ଗ, ଗୋଟେ କ୍ଷୀର ରଙ୍ଗ ହେଇଥିବ, ବାହାରିଥିଲା ଆମର। ତାହେଲେ ସେଇ କଥା ଏଠି ଆମେ ଏଠି କ'ଣ ନେଇଛେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଚୂନ ପାଣି ନେଲେ।
ନେଇଛେ।
ଚୂନ ପାଣି ସହିତ ଯେତେବେଳେ ଆମେ କାର୍ବନ ଡାଇଅକ୍ସାଇଡ୍କୁ ପାସ୍ କରିବା, ଏଇ କାର୍ବନ ଡାଇଅକ୍ସାଇଡ୍ଟା କ'ଣ ନା ଗୋଟେ ହେଲା ଅଧାତବ ଅକ୍ସାଇଡ୍। କ'ଣ? ଅଧାତବ ଅକ୍ସାଇଡ୍।
ଅଧାତବ ଅକ୍ସାଇଡ୍।
କାର୍ବନଟା ହେଲା ଆମର ନନ୍ ମେଟାଲ ବା ଅଧାତବ, ତା ସହିତ ଆମର ଅକ୍ସିଜେନ ସଂଯୋଗ ଘଟି କ'ଣ ହେଇଛି? କାର୍ବନ ଡାଇଅକ୍ସାଇଡ୍ ହେଇଛି।
କାର୍ବନ ଡାଇଅକ୍ସାଇଡ୍।
ତାହେଲେ ଇଏ ଗୋଟେ ଅଧାତବ ଅକ୍ସାଇଡ୍। ଅଧାତବ ଅକ୍ସାଇଡ୍ ଯେତେ କାର୍ବନ ଡାଇଅକ୍ସାଇଡ୍ ପ୍ରତିକ୍ରିୟା କରୁଛି କାହା ସହିତ? ଚୂନ ପାଣି ସହିତ, ଆମକୁ କ'ଣ ଦଉଛି ଏଠି ଦେଖ, ଗୋଟେ ଟେଷ୍ଟ ଟ୍ୟୁବରେ କ'ଣ ହେଇଛି ଏଇଟା?
ଗୋଟେ ମିଲ୍କି କଲର।
ମିଲ୍କି କଲର ହେଇଛି। ସେ ଯୋଉ ମିଲ୍କି କଲରଟା କ'ଣ ନା ଆମର କ'ଣ? Calcium carbonate. କ'ଣ?
କ୍ୟାଲସିୟମ କାର୍ବୋନେଟ୍।
କ୍ୟାଲସିୟମ କାର୍ବୋନେଟ୍, ଯୋଉଟା ଆମର ଅବକ୍ଷେପ ହେଇକି ତଳେ ବସି ଯାଉଛି। ତାହେଲେ ଅବକ୍ଷେପ ହେଉଛି ମାନେ ତାକୁ ଆମେ ତଳକୁ ଚିହ୍ନ ଦେଇଦେବା। ସେଟା କୋଉ ଅବସ୍ଥାରେ ଅଛି? ସଲିଡ୍ ଅବସ୍ଥାରେ ଅଛି। ସଲିଡ୍ ଅବସ୍ଥାରେ ଅଛି ମାନେ ସେଟା ଜଳରେ ଅଦ୍ରବଣୀୟ, ଦ୍ରବଣୀୟ ହୁଏ ନାହିଁ। ତାହେଲେ ଆମେ କ'ଣ ପାଇଲେ? ଚୂନ ପାଣି ସହିତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ପାସ୍ କଲେ ଆମକୁ କ'ଣ ମିଳିଲା?
କ୍ୟାଲସିୟମ
କ୍ୟାଲସିୟମ କାର୍ବୋନେଟ୍, ଗୋଟେ ହ୍ୱାଇଟ୍ ପ୍ରେସିପିଟେଟ୍ ବା ଧଳା ରଙ୍ଗର ଅବକ୍ଷେପ ବାହାରିଲା।
ଅବକ୍ଷେପ ମିଳିଲା, ହଁ।
ତାହେଲେ ଦେଖିବା ଏହାର ରାସାୟନିକ ସମୀକରଣଟି କ'ଣ ହେଉଛି। ଦେଖନ୍ତୁ, ଏଇ ଯେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH ର whole 2 plus carbon dioxide ସହିତ ପ୍ରତିକ୍ରିୟା କରି କ'ଣ ଦେଉଛି ଆମକୁ?
କ୍ୟାଲସିୟମ
କ୍ୟାଲସିୟମ କାର୍ବୋନେଟ୍ର ଗୋଟେ ଧଳା ଅବକ୍ଷେପ ସୃଷ୍ଟି ହେଉଛି। ତା ସହିତ ଆମକୁ କ'ଣ ଦେଉଛି? ଜଳ ଦେଉଛି।
ଜଳ ଦଉଛି।
ବୁଝିଲା? ଆମେ କ'ଣ କରିଥିଲେ? ଧାତବ ଅକ୍ସାଇଡ୍ ମଧ୍ୟ କାହା ସହିତ ପ୍ରତିକ୍ରିୟା କରି? ଆମର ଅମ୍ଳ ସହିତ ପ୍ରତିକ୍ରିୟା କରି ଆମକୁ ଲବଣ ଆଉ ଜଳ ଦେଲା।
ଅମ୍ଳ ସହିତ ପ୍ରତିକ୍ରିୟା କରି।
ବର୍ତ୍ତମାନ ଦେଖିଲେ ଅଧାତବ ଅକ୍ସାଇଡ୍ କ୍ଷାରକ ସହିତ ପ୍ରତିକ୍ରିୟା କରି ମଧ୍ୟ ଆମକୁ ଲବଣ ଆଉ ଜଳ ଦଉଛି।
ଜଳ ଦଉଛି।
ତାହେଲେ ଇଏ ବି ମଧ୍ୟ ସେଇ ଅମ୍ଳ କ୍ଷାର ପ୍ରତିକ୍ରିୟା ଭଳି ଲବଣ ଆଉ ଜଳ ଦଉଛନ୍ତି।
ଦଉଛନ୍ତି।
ତାହେଲେ ଏଠି ଆମେ କାର୍ବନ ଡାଇଅକ୍ସାଇଡଟା ଆମେ ସେଠି କାର୍ବନ ଡାଇଅକ୍ସାଇଡଟା ଏଠି କ'ଣ ହେବ ତାହେଲେ?
ଗୋଟେ ଅମ୍ଳ।
ଅମ୍ଳ ପରିକା କାମ କରିବ।
ଅମ୍ଳର କ୍ୟାରେକ୍ଟର ଦେଖାଉଛି।
ଏସିଡିକ୍ କ୍ୟାରେକ୍ଟର କ'ଣ ଦେଖାଉଛି?
Acidic character।
Acidic character show କରୁଛି। ହେଲା, ଏସିଡିକ୍ କ୍ୟାରେକ୍ଟର ଶୋ କରୁଛି। ତାହେଲେ ଆକୁ ଆମେ କହିପାରିବା ଗୋଟେ କ'ଣ? ଅମ୍ଳୀୟ ଅକ୍ସାଇଡ ବୋଲି କହିପାରିବା। ତାହେଲେ ଦେଖନ୍ତୁ, ଏଠି କ'ଣ ଦେଇଥିଲା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଗୋଟିଏ କ୍ଷାରକ ଏବଂ ଏହା କାର୍ବନ ଡାଇଅକ୍ସାଇଡ ଗ୍ୟାସ ସହିତ ପ୍ରତିକ୍ରିୟା କରି କ'ଣ ଦେଲା? ଲବଣ ଆଉ ଜଳ ଦେଲା।
ଦେଲା, ହଁ।
ଦେଖିଲେ, ଲବଣ ଆଉ ଜଳ ଦେଲା। ତାପରେ ଏଇ ଯେଉଁ ଅଧାତବ ଅକ୍ସାଇଡ ଗୁଡ଼ିକୁ ଅମ୍ଳୀୟ ଅକ୍ସାଇଡ କୁହାଯାଏ। କାହିଁକି ନା ଆମେ ନେଇଛେ ଆମର ଅମ୍ଳ କ୍ଷାର ରାସାୟନିକ ସମୀକରଣରେ ଆମେ ନେଲେ NaOH ସହିତ HCl କୁ ନେଲେ। HCl କୁ ନେଇକି ଆମେ ପାଇଥିଲେ କ'ଣ? NaCl ଆଉ ଜଳ ପାଇଥିଲେ। ବର୍ତ୍ତମାନ ଆମେ ଏଠି କ'ଣ ନେଲେ? ଏଇ କ୍ଷାରକ ଜାଗାରେ ଆମେ ନେଲେ କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡକୁ ନେଲେ। ଇ NaOH ଗୋଟେ କ୍ଷାର, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ମଧ୍ୟ ଗୋଟେ କ୍ଷାର। କ୍ଷାରକକୁ କ୍ଷାରକ ନେଇଗଲେ। ବର୍ତ୍ତମାନ ଆମର ଏସିଡ୍ ଜାଗାରେ ଆମେ କ'ଣ ନେଇଛେ? କାର୍ବନ ଡାଇଅକ୍ସାଇଡକୁ ନେଇଛେ, ମାନେ ଅଧାତବ ଅକ୍ସାଇଡ ଗୋଟେ ନେଇଛେ। ଅଧାତବ ଅକ୍ସାଇଡ ସହିତ ଯେତେବେଳେ ପ୍ରତିକ୍ରିୟା କରୁଛି, ଆମକୁ କ'ଣ ଦେଉଛି? ସେଇ ଲବଣ ଆଉ ଜଳ ଦେଉଛି। କ୍ୟାଲସିୟମ କାର୍ବୋନେଟ୍ ପ୍ଲସ୍ H2O, ସେଇ ଲବଣ ଜଳ ଦେଲା। ତାହେଲେ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡଟା ଏଠି ଗୋଟେ ଏସିଡ୍ ପରିକା କାମ କରୁଛି। ଯେହେତୁ ଗୋଟେ ଏସିଡ୍ ପରିକା ଏଇ କାମ କରୁଛି ବା ଏସିଡ୍ର ପ୍ରକୃତି ମାନେ ଦେଖାଉଛି, ତାକୁ ତାହେଲେ କ'ଣ କହିପାରିବା?
Show କରୁଛି। ଅମ୍ଳୀୟ ଅକ୍ସାଇଡ।
ଅଧାତବ ଅକ୍ସାଇଡ ଗୁଡ଼ିକୁ ଆମେ ଅମ୍ଳୀୟ ଅକ୍ସାଇଡ କହିବା। କ'ଣ କହିବା?
ଅମ୍ଳୀୟ ଅକ୍ସାଇଡ କହିବା।
ଅଧାତବ ଅକ୍ସାଇଡ ଗୁଡ଼ିକୁ ଅମ୍ଳୀୟ ଅକ୍ସାଇଡ କହିବା ଆଉ ଧାତବ ଅକ୍ସାଇଡ ମାନଙ୍କୁ କ୍ଷାରୀୟ ଅକ୍ସାଇଡ କହିବା।
କ୍ଷାରୀୟ ଅକ୍ସାଇଡ କହିବା।
ବୁଝିହେଲା ଦୁଇଟା ପଏଣ୍ଟ? ଗୋଟେ ହେଲା କ'ଣ? ଅଧାତବ ଅକ୍ସାଇଡକୁ କହିବା ଅମ୍ଳୀୟ ଅକ୍ସାଇଡ ଆଉ ଧାତବ ଅକ୍ସାଇଡ କି କହିବା କ୍ଷାରୀୟ ଅକ୍ସାଇଡ।
ଅମ୍ଳୀୟ ଅକ୍ସାଇଡ। କ୍ଷାରୀୟ ଅକ୍ସାଇଡ।
ବୁଝିହେଲା ଦୁଇଟା ପଏଣ୍ଟ? ଯେତେକ ଧାତବ ଅକ୍ସାଇଡ ସେମାନେ ସବୁ ବେଶୀ କ୍ୟାରେକ୍ଟର ଦେଖାନ୍ତି, ତାଙ୍କୁ କ୍ଷାରୀୟ ଅକ୍ସାଇଡ କହିବା। ଯେତେ ଯାକ ଅଧାତବ ଅକ୍ସାଇଡ ରହିଲେ ତାଙ୍କୁ ଅମ୍ଳୀୟ oxide କହିବା।
ସେ acidic character ଦେଖାନ୍ତି, ତାକୁ ଅମ୍ଳୀୟ ଅକ୍ସାଇଡ କହିବା, ହଁ।
ବୁଝିହେଲା? ଯିବା ଆଗକୁ।
ଠିକ ଅଛି।
ହଁ, ଦେଖନ୍ତୁ ତାହେଲେ ସମସ୍ତ ଅମ୍ଳ ଆଉ କ୍ଷାରକ ମଧ୍ୟରେ କ'ଣ ସମାନତା ଅଛି ଏବେ ଦେଖିବା। ଯେତେ ଅମ୍ଳ ହଉ କିମ୍ବା ଯେତେ କ୍ଷାର ହଉ, ତାଙ୍କ ମଧ୍ୟରେ କ'ଣଟା ଗୋଟେ ସମାନ ଅଛି ସେଇଟାକୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖିଲେ ଅମ୍ଳ ଗୁଡ଼ିକ ପାଟି ଖଟା ଲାଗେ। ଆମେ ସ୍ୱାଦ ଚାଖି କହିଲେ ଅମ୍ଳ ପାଟି ଖଟା ଲାଗୁଛି।
ଲାଗୁଛି।
ତାପରେ ଅମ୍ଳ ଗୁଡ଼ିକ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ଦିଅନ୍ତି? ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରନ୍ତି।
ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି କରନ୍ତି।
ଆମେ ଦେଖିଥିଲେ ପୂର୍ବ କ୍ଲାସରେ। ତାହେଲେ ବର୍ତ୍ତମାନ ଦେଇଛି, ତେଣୁ ହାଇଡ୍ରୋଜେନ ସମସ୍ତ ଅମ୍ଳରେ ରହିଥିବା ପରି ମନେ ହୁଏ। ଯେମିତିକି HCl ହଉ, HCl ଗୋଟେ ଅମ୍ଳ, H2SO4 ହଉ କିମ୍ବା HNO3 ହଉ, ମାନେ ସବୁ ଅମ୍ଳରେ ହାଇଡ୍ରୋଜେନ ରହିଲେ।
ସବୁଥିରେ ହାଇଡ୍ରୋଜେନ ଅଛି।
ସେଇଭଳି ଆମେ ଯଦି ଗ୍ଲୁକୋଜକୁ ନେବା, C6H12O6, ଗୋଟେ ଇଥାଇଲ୍ ଆଲକୋହଲ ନେବା, C2H5OH। ତାହେଲେ ଇଏ ତ ଅମ୍ଳରେ ଆମେ ଏସିଡ୍ ରହିଲେ, କ'ଣ ଏଚ୍ ରହିଲା ଆମେ ଜାଣିଲେ, ହାଇଡ୍ରୋଜେନ ରହିଲା ଆମେ ଜାଣିଲେ।
H ହାଇଡ୍ରୋଜେନ।
ବର୍ତ୍ତମାନ ଦେଖନ୍ତୁ, C6H12O6 glucose ହଉ କିମ୍ବା ଇଥାଇଲ୍ ଆଲକୋହଲ ହଉ, ଏମାନଙ୍କ ମଧ୍ୟରେ ମଧ୍ୟ ଏଚ୍ ଅଛନ୍ତି।
ଅଛି।
ତାହେଲେ ଏଇଠି ତମମାନଙ୍କ ମନକୁ କୋଶ୍ଚିନ୍ ଆସିବ, ତାହେଲେ ହାଇଡ୍ରୋଜେନ ଥିବା ସମସ୍ତ ଯୌଗିକ ଗୋଟେ ଗୋଟେ ଅମ୍ଳୀୟ କି? ତାହେଲେ ଦେଖିବା, ତା ପାଇଁ ଗୋଟେ ପରୀକ୍ଷା କରିବା। ଦେଖନ୍ତୁ, ଏଠି ଏଚ୍ ଅଛି, ତାକୁ ଆମେ ଏସିଡ୍ କହିଲେ।
ଏସିଡ୍ କହିଲେ।
ଏଠି ଏଚ୍ ଅଛି, ଆକୁ ମଧ୍ୟ ଆମେ ଏସିଡ୍ କହୁଛେ।
ଏସିଡ୍ କହୁଛନ୍ତି।
ଏଠି ଏଚ୍ ଅଛି, ଆକୁ ଆମେ ଏସିଡ୍ କହୁଛେ, ନାଇଟ୍ରିକ୍ ଏସିଡ୍ ଯୋଉଟା। ତାହେଲେ ଏଠି ବି ମଧ୍ୟ ଏଚ୍ ଅଛି, ଦେଖିପାରୁଛନ୍ତି, ଏଠି ଏଚ୍ ଅଛି, ଏଠି ବି ମଧ୍ୟ ଏଚ୍ ଅଛି। ତାହେଲେ ଏମାନଙ୍କୁ ବି ମଧ୍ୟ ଆମେ କ'ଣ ଅମ୍ଳୀୟ କହିବା କି?
କହିପାରିବା କି?
ଚାଲନ୍ତୁ, ୟା ପାଇଁ ଗୋଟେ ପରୀକ୍ଷା କରିବା।
ଠିକ ଅଛି।
ଠିକ ଅଛି। ଦେଖନ୍ତୁ, ଏଇ ଗୋଟେ ଚିତ୍ର ଦିଆହେଇଛି। ଏଇ ଚିତ୍ରରେ କ'ଣ ହେଇଛି ନା ଗୋଟେ ବିକର ନିଆହେଇଛି, ଦେଖିପାରୁଛନ୍ତି, ଗୋଟେ ବିକର। ଏଇ ବିକରରେ କ'ଣ ହେଇଛି? ଗୋଟେ ରବର ଠିପି ବା ରବର କର୍କ ଗୋଟେ ନିଆଯାଇଛି। ଦେଖନ୍ତୁ, ଏଇଠି ଗୋଟେ ରବର କର୍କ ଅଛି। ଏଇ ରବର କର୍କରେ କ'ଣ ହେଇଛି ନା ଦୁଇଟା ଲୁହା କଣ୍ଟାକୁ ରଖାଯାଇଛି।
ରଖାଯାଇଛି।
ହେଲା, ରବର କର୍କ କାହିଁକି ନିଆଯାଇଛି ନା ଲୁହା କଣ୍ଟା ଦୁଇଟା କେମିତି ଷ୍ଟ୍ରେଟ୍ ହେଇକି ରହିପାରିବେ, ସେଥିପାଇଁ ତାକୁ ରବର କର୍କକୁ ନିଆଯାଇଛି। ତାହେଲେ ଦେଖ, ଏଠି ଦୁଇଟା ଲୁହା କଣ୍ଟା, ଏଇଟା ଗୋଟେ ଲୁହା କଣ୍ଟା, ଏଇଟା ଗୋଟେ ଲୁହା କଣ୍ଟା ନିଆଯାଇଛି। ସେ ଲୁହା କଣ୍ଟାକୁ କ'ଣ କରାଯାଇଛି ନା ତାର ସହିତ କନେକ୍ଟ କରିକି ଆମର କ'ଣ ଗୋଟେ 6 ଭୋଲ୍ଟର ବ୍ୟାଟେରୀ ସହିତ ମଧ୍ୟ କନେକ୍ଟ କରାଯାଇଛି। ତା ସହିତ ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ମଧ୍ୟ ସଂଯୁକ୍ତ କରାଯାଇଛି।
କରାଯାଇଛି, ହଁ।
ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ବିକର ମଧ୍ୟରେ ଆମେ କ'ଣ କରିବା, ଆମେ ଚାରୋଟି ସଲ୍ୟୁସନକୁ ନେଇକି ଆମେ ଗୋଟେ ପରେ ଗୋଟେ ଟେଷ୍ଟ କରିବା। ସେ ସଲ୍ୟୁସନ ଗୁଡ଼ାକ କ'ଣ କ'ଣ? ଗୋଟେ ହେଲା ନେବା ଡାଇଲ୍ୟୁଟ୍ HCl। Dilute HCl ମାନେ ପାଣି ମିଶିଥିବ। HCl, hydrochloric ଏସିଡ୍ର ଦ୍ରବଣକୁ ନେବା।
ଜଳୀୟ ଦ୍ରବଣ।
ଜଳୀୟ ଦ୍ରବଣକୁ ନେବା। ତାହେଲେ ନେବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ସେଇ NaOH, NaOHର ଦ୍ରବଣ, ତାକୁ ଆମେ NaOH ଆକ୍ୱେସ୍ ଲେଖିବା। ବୁଝିହେଲା? ତାକୁ ଆମେ NaOH ଆକ୍ୱେସ୍ ଲେଖିବା। ତାପରେ ନେବା ଗୋଟେ ଗ୍ଲୁକୋଜ ନେବା, C6H12O6, ଗ୍ଲୁକୋଜକୁ ନେବା, ଗ୍ଲୁକୋଜର ଦ୍ରବଣ ଯେଉଁଟା ହେଲା, ତାକୁ ପାଣି ମିଶେଇକି ଆମେ ଦ୍ରବଣ କରିବା। ତାପରେ ନେବା C2H5OH, ethyl alcohol. ବୁଝିହେଲା? ଆଉ ଆର ମଧ୍ୟ ଆମେ ଦ୍ରବଣକୁ ନେବା। ତାହେଲେ।
ତାହେଲେ ଗୋଟି ଗୋଟି ଦ୍ରବଣକୁ ନେଇ ବର୍ତ୍ତମାନ ଆମେ ଟେଷ୍ଟ କରିବା ଏହା ମଧ୍ୟରେ ବିଦ୍ୟୁତ ପରିବହନ ହୋଇପାରୁଛି କି ନାହିଁ। ତାହେଲେ ଫାର୍ଷ୍ଟ ନେବା ଆମର କ'ଣ? ଡାଇଲ୍ୟୁଟ୍ HCl କୁ ନେବା। ନେଲେ ଆମେ ବିକରରେ ଆଗ ଫାର୍ଷ୍ଟ କନେକ୍ଟ କରିଦେଲେ ସବୁ। ବିକର ନେଲେ, ରବର ଷ୍ଟ୍ରିପ୍ ଲଗେଇକି ସେଥିରେ କ'ଣ ଲୁହା କଣ୍ଟା ଦୁଇଟାକୁ କନେକ୍ଟ କଲେ। ଲୁହା କଣ୍ଟା ସହିତ ତାର ମାଧ୍ୟମରେ ଆଉ କ'ଣ 6 ଭୋଲ୍ଟ ଗୋଟେ ବ୍ୟାଟେରୀ ଲଗେଇଲେ। ତାପରେ ଗୋଟେ ବଲ୍ବ ମଧ୍ୟ ଲଗେଇଦେଲେ ଏଠି। ତାହେଲେ ଆମ ଆପାରାଟସ୍ ରିକ୍ୱାର୍ଡ, ଆପାରାଟସ୍ ପୁରା ଆମର କମ୍ପ୍ଲିଟ୍ ହେଇଗଲା। ସେଥିରେ ଆମେ କ'ଣ ନେବା? ଆମେ ଯେଉଁ ବିକର ମଧ୍ୟରେ ଦେଖ ଡାଇଲ୍ୟୁଟ୍ ଏସିଡ୍ ସଲ୍ୟୁସନ୍ ନେଇଯାଇଛି। ଡାଇଲ୍ୟୁଟ୍ ଏସିଡ୍ ଆମେ ଏଠି କ'ଣ ନେଇଛେ? ଡାଇଲ୍ୟୁଟ୍ HCl ନେଇଛେ। ସେ କହିଛି ଏସିଡ୍ ସଲ୍ୟୁସନ୍, ଯେକୌଣସି ଏସିଡ୍ ଆମେ ନେଇପାରିବା, HCl ନେଇପାରିବା, H2SO4 ମଧ୍ୟ ନେଇପାରିବା। ତାହେଲେ ଆମେ ଏଠି ଡାଇଲ୍ୟୁଟ୍ HCl ନେଇଛେ, ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ। ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ପାଣି ମିଶିଛି। ତାହେଲେ ପାଣି ମିଶିଲା, ସେଇ ଯେଉଁ ପାଣି ମିଶା ପାଣି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଛେ, ତାକୁ ଦେବା ଫଳରେ ତାପରେ ଆମେ ସୁଇଚ୍କୁ ଅନ୍ କଲେ। ସୁଇଚ୍କୁ ଅନ୍ କଲା ପରେ ଦେଖିବ ଯେ ଏଇ ବଲ୍ଟି ଜଳି ଉଠିବ। କ'ଣ ହେବ? ଏଇ ବଲ୍ଟି ଜଳି ଉଠିବ। ତାହେଲେ ଏଠି ଯେଉଁ ବଲ୍ଟି ଜଳି ଉଠିଲା, ଏହାର କାରଣ କ'ଣ ନା ଡାଇଲ୍ୟୁଟ୍ ଏସିଡ୍, ଆମର ଯେଉଁ HClଟା ଯେତେବେଳେ ପାଣି ସହିତ ମିଶେ କ'ଣ ହୁଏ ଆମକୁ? ଏ ପାଣି ସହିତ ମିଶିକି ପ୍ରତିକ୍ରିୟା କଲେ କ'ଣ ଦେବ? H+ ଆଉ Cl ମାଇନସ୍ରେ ପରିଣତ ହୁଏ। କ'ଣ ହୁଏ ନା HCl ଜଳ ସହିତ ପ୍ରତିକ୍ରିୟା କରି କେଉଁଥିରେ ଆୟନରେ ପରିଣତ ହୁଏ। ଗୋଟେ ଯୁକ୍ତାତ୍ମକ ଆୟନ ଆଉ ଗୋଟେ ବିଦ୍ୟୁତାତ୍ମକ ଆୟନରେ ପରିଣତ ହୁଏ, ଯେଉଁଟାକି H+ ଆଉ Cl ମାଇନସ୍ରେ ପରିଣତ ହେଲା। ତାହେଲେ ଏଠି ଆୟନରେ ପରିଣତ ହେଉଛନ୍ତି, ମାନେ ଏଇ ଆୟନ ଯୋଗୁଁ ହିଁ ଆମର ବିଦ୍ୟୁତ ପରିବହନ ହୋଇପାରୁଛି। ତା ଫଳରେ ଆମର କ'ଣ ହେଲା? ଏଇ ବଲ୍ବଟି ଜଳିଲା। ବୁଝିହେଲା? ତାହେଲେ ଆୟନ ଯୋଗୁଁ ହିଁ ବିଦ୍ୟୁତ ପରିବହନ ହୋଇପାରୁଛି। ବୁଝିହେଲା? ତାପରେ ନେବା ଆମେ କ'ଣ? ଗୋଟେ ନେଲେ ଡାଇଲ୍ୟୁଟ୍ HCl, ତାପରେ ଦେଖିବା NaOH କୁ ନେବା, ଗୋଟେ କ୍ଷାରକୁ ନେବା। ଏଠି ଗୋଟେ କ୍ଷାରକୁ ନେବା, କାହାକୁ ନେବା? NaOH ର ଦ୍ରବଣକୁ ନେବା। NaOH ର ଦ୍ରବଣ ମାନେ NaOH ହେଲା ଆମର ଆକ୍ୱିୟସ୍, NaOH ହେଲା ପୁରା ମାନେ ବଟିକା ଟାଇପ୍ର ଥିବ, ହେଲା। NaOH ତାକୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପିଲେଟ୍ କହନ୍ତି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବଟିକା ଟାଇପ୍ର ଥିବ, ତାକୁ ଆମେ ପାଣି ମିଶାଇବା। ପାଣି ମିଶାଇଲେ ସେଇଟା ତାର ଦ୍ରବଣ ହେବ। ତାହେଲେ NaOH sodium hydroxide ଦ୍ରବଣ ନେଲେ, ଏ ଦ୍ରବଣକୁ ଆ ମଧ୍ୟରେ ପ୍ରବେଶ କରିବା ଫଳରେ କ'ଣ ହେଲା? ସେଇଭଳି ଆୟନ ସୃଷ୍ଟି ହେଲା, କାରଣ ଆମେ ସେଥିରେ ପାଣି ମିଶାଇଛେ। ପାଣି ମିଶିଲା ପରେ ସେ ଭାଙ୍ଗୁଛି। କେଉଁଥିରେ ଭାଙ୍ଗୁଛି ନା Na+ ଆଉ OH- ଆୟନରେ ଭାଙ୍ଗୁଛନ୍ତି। ତାହେଲେ ଏଠି ବି ମଧ୍ୟ ଯୁକ୍ତାତ୍ମକ ଆୟନ ବିଦ୍ୟୁତାତ୍ମକ ଆୟନରେ ପରିଣତ ହେଉଛି। ତାହେଲେ ଇଏ ଯେହେତୁ ଏଠି ଆୟନରେ, ଇଏ ମଧ୍ୟ ଆୟନରେ ପରିଣତ ହେଲା, ତାହେଲେ ଏଠି କ'ଣ ହେଲା? ବିଦ୍ୟୁତ ପରିବହନ ହୋଇପାରିଲା, ଯାହାଫଳରେ କ'ଣ ହେଲା? ବଲ୍ବଟି ଜଳିଲା। ତାପରେ ନେବା ଆମେ ଗ୍ଲୁକୋଜକୁ ନେବା। ଗ୍ଲୁକୋଜକୁ ନେଲେ କ'ଣ ହେବ? ଆମେ ଗ୍ଲୁକୋଜଟା ଆମର କ'ଣ ସଲିଡ଼ରେ ଥିବ, ତାକୁ ଆମେ ପାଣି ମିଶାଇବା, ପାଣି ମିଶାଇକି ତାକୁ ଦ୍ରବଣ କରିବା। କିନ୍ତୁ ଦେଖିବା ତାକୁ ଯେତେବେଳେ ଆମେ ଗ୍ଲୁକୋଜକୁ ୟା ମଧ୍ୟରେ ନେଉଛେ, ଏଇ ବଲ୍ବଟି ଜଳିବ ନାହିଁ। କାହିଁକି ନା ଗ୍ଲୁକୋଜ ଜଳରେ ମିଶିଲେ ସେ ଭାଙ୍ଗେ ନାହିଁ, ଆୟନରେ ପରିଣତ ହୁଏ ନାହିଁ। ସେଭଳି ଇଥାଇଲ୍ ଆଲକୋହଲ ମଧ୍ୟ ଜଳୀୟ ଦ୍ରବଣରେ ମିଶିଲେ ସିଏ ଆୟନରେ ପରିଣତ ହୁଏ ନାହିଁ। ତାହେଲେ ଗ୍ଲୁକୋଜ ହଉ କିମ୍ବା ଇଥାଇଲ୍ ଆଲକୋହଲ ହଉ, ଏମାନେ କ'ଣ ବିଦ୍ୟୁତ ପରିବହନ କରିପାରନ୍ତି ନାହିଁ। ତାର କାରଣ କ'ଣ ନା ସେମାନେ ଜଳୀୟ ଦ୍ରବଣରେ ମିଶିଲେ ଆୟନରେ ପରିଣତ ହୁଅନ୍ତି ନାହିଁ, ସେଥିପାଇଁ ସେମାନେ ବିଦ୍ୟୁତ ପରିବହନ କରିପାରନ୍ତି ନାହିଁ। ତା ଦ୍ୱାରା କ'ଣ ହେଲା? ଆମର ବଲ୍ବଟି ମଧ୍ୟ ଜଳିଲା ନାହିଁ। ତାହେଲେ ବଲ୍ବଟି କେଉଁଥିରେ ଜଳିଲା? ଆମର ନେଇଥିଲେ ଏସିଡ୍ ନେଲେ ଆଉ ଗୋଟେ କ୍ଷାର ନେଲେ, ସେଥିରେ ସେଇ ଦ୍ରବଣ ନେଇକି ଦେଖିଲେ ଯେ ଆମର ବଲ୍ବଟି ଜଳୁଛି। ବୁଝିହେଲା? ଯିବା ତାର ଆଗକୁ। ଦେଖନ୍ତୁ, ତାହେଲେ ଏଠି ସେଇ କଥା ଲେଖା ହେଲା କ'ଣ ନା ବଲ୍ବଟି ଜଳିବା ସୂଚାଇ ଦିଏ ଯେ ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଯେଉଁ ବଲ୍ବଟା ଜଳିଲା, ବଲ୍ବ ଜଳିବା ଦ୍ୱାରା ଆମେ କ'ଣ ଜାଣିପାରିଲେ? ସେଠି ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ବୋଲି, ସେଥିପାଇଁ ବଲ୍ବ ଜଳୁଛି। ତାପରେ କ'ଣ ହେଲା ନା ଆୟନ ଗୁଡ଼ିକ ଦ୍ୱାରା ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପରିବହନ ହୋଇଥାଏ। ସେ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ବୋଲି ଆମେ ଜାଣିଲେ ବଲ୍ବଟି ଜଳିବା ଦ୍ୱାରା, ତାର କାରଣ କ'ଣ? ତା କାରଣ ହେଲା ଆୟନ ଗୁଡ଼ିକ ଯୋଗୁଁ ଆମ ତା ଭିତରେ କ'ଣ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଆମେ ଦେଖିଲେ ଏସିଡ୍ରେ ଦେଖିଥିଲେ ଆମେ, ଇଏ ଭାଙ୍ଗିକି କ'ଣ ହେଇଥିଲା? H+ ଆଉ Cl- ହେଇଥିଲା। ସେଇଭଳି ଆମେ ଗୋଟେ କ୍ଷାର ନେଇଥିଲେ, NaOH ନେଇଥିଲେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର, ସିଏ ମଧ୍ୟ କ'ଣ ହେଇଥିଲା ନା Na+ ଆଉ OH- ଆୟନରେ ପରିଣତ ହେଇଥିଲା। ତାହେଲେ ଇଏ ଗୋଟେ ଯୁକ୍ତାତ୍ମକ ଆୟନ, ଇଏ ବିଦ୍ୟୁତାତ୍ମକ ଆୟନ। ଏଠି ମଧ୍ୟ ଯୁକ୍ତାତ୍ମକ ଆୟନ, ଏଠି ମଧ୍ୟ ବିଦ୍ୟୁତାତ୍ମକ ଆୟନରେ ପରିଣତ ହେଉଛି। ତାହେଲେ ଏମାନେ କ'ଣ ହେଲେ? ଆୟନରେ ପରିଣତ ହେଲେ। ତାହେଲେ ଆୟନ ଗୁଡ଼ିକ ଦ୍ୱାରା ଦ୍ରବଣ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ବୁଝିହେଲା? ତାପରେ ଦେଖିବା ଅମ୍ଳ ଗୁଡ଼ିକ ଦ୍ରବଣରେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରନ୍ତି। ଆମେ ଦେଖିଲେ ଏଇଟା ଗୋଟେ ଅମ୍ଳ।
ଗୋଟେ HCl ଟା ଏଇଟା ଦେଖିଲେ, HCl ଗୋଟେ ଅମ୍ଳ, ହାଇଡ୍ରୋକ୍ଲୋରିକ୍ ଏସିଡ୍। ଅମ୍ଳ କ'ଣ ହେଲା ନା ଜଳୀୟ ଦ୍ରବଣରେ ମିଶିଲା ଫଳରେ କ'ଣ ଦେଉଛି? H plus ଆଉ Cl- ଦେଲା।
H plus ଦଉଛି।
ତାହେଲେ ଏଠି କ'ଣ ଦେଲା? H plus ଦେଲା। ତାହେଲେ ସେଇ କଥା ଲେଖା ହେଇଛି, ଅମ୍ଳ ଗୁଡ଼ିକ ଯେତେବେଳେ ଜଳୀୟ ଦ୍ରବଣରେ ମିଶନ୍ତି, ସେମାନେ କ'ଣ ଦିଅନ୍ତି? H plus ଆୟନ ଦିଅନ୍ତି।
H plus ion ଦିଅନ୍ତି।
ବୁଝିହେଲା? ସେଇ ଯେଉଁ H plus ଆୟନ ଦିଅନ୍ତି, ତାକୁ ଆମେ ଆଉ ଗୋଟେ କହିପାରିବା, ଏହା ଅମ୍ଳୀୟ ପ୍ରକୃତି ପାଇଁ ଦାୟୀ। ତା ଆମେ କହିପାରିବା, ଯିଏ H plus ଆୟନ ଦେବ ତାକୁ ଆମେ ଅମ୍ଳ ବୋଲି କହିପାରିବା।
ଅମ୍ଳ ବୋଲି କହିବା।
ଯିଏ H plus ଆୟନ ଦେବ ସିଏ ହେଲା ଅମ୍ଳ।
ଅମ୍ଳ।
ବୁଝିହେଲା? ତାହେଲେ ସେଇଭଳି ଗୋଟେ କ୍ଷାରକ ଗୁଡ଼ିକ ଦ୍ରବଣରେ ହାଇଡ୍ରୋକ୍ସାଇଡ୍ ଆୟନ ଦିଅନ୍ତି। ଏଇଟା ଗୋଟେ କ୍ଷାରକ ନେଇଛେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍।
ହଁ।
ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ'ଣ ହେଇଛି ଏଠି ଦେଖନ୍ତୁ, Na plus OH- ion ଦେଇଛନ୍ତି। ତାହେଲେ ସେ କ'ଣ ହେଲା? ହାଇଡ୍ରୋକ୍ସାଇଡ୍ ଆୟନ OH- ion ଦେଉଛି।
ହଁ।
ତାହେଲେ ଯେଉଁ କ୍ଷାରକ ଜଳରେ ଦ୍ରବଣିତ ହେଲା ବା ଯିଏ ଜଳରେ ଦ୍ରବୀଭୂତ ହୋଇ OH- ଆୟନ ଦିଏ, ତାକୁ ଆମେ ଗୋଟେ କ୍ଷାର କହିପାରିବା।
କ୍ଷାର କହିପାରିବା।
ତାହେଲେ କ୍ଷାରକକୁ ଆମେ ଚିହ୍ନିବା କିପରି? ଯିଏ OH- ଆୟନ ଦେବ ସିଏ ହେଲା କ୍ଷାର।
ମାଇନସ୍ ଆୟନ ଦେବ କ୍ଷାର।
ତାହେଲେ ଏଇ ଯେଉଁ ଯିଏ H plus ଆୟନ ଦେଲା ସିଏ ହେଲା ଏସିଡ୍ ବା ଅମ୍ଳ, ଯିଏ OH- ଆୟନ ଦେଲା ସିଏ ହେଲା ଗୋଟେ ବେସ୍ ବା କ୍ଷାର।
ଅମ୍ଳ। କ୍ଷାର।
ଏହା ପାଇଁ ଗୋଟେ ପିଲାମାନେ ତୁମର ଥିଓରି ଅଛି। କ'ଣ ସେଟା? ଗୋଟେ ହେଲା ଆରହେନିୟସ୍ ଥିଓରି। କ'ଣ? Arrhenius theory. Arrhenius theory. ଏଇ ଯେଉଁ ଆରହେନିୟସ୍ ଥିଓରି କ'ଣ କହିଲେ ନା ଯିଏ ଜଳୀୟ ଦ୍ରବଣରେ ମିଶିକି H plus ଆୟନ ଦିଏ ସିଏ ହେଲା, ତାକୁ ଆମେ କ'ଣ କହିବା?
ଏସିଡ୍।
ଏସିଡ୍ କହିବା। ଆଉ ଯିଏ OH- ଆୟନ ଦିଏ, ଜଳୀୟ ଦ୍ରବଣରେ ମିଶିଲେ ଯିଏ OH- ଆୟନ ଦିଏ, ତାକୁ ଆମେ କ'ଣ କହିବା?
ବେସ୍।
ବେସ୍ ବା କ୍ଷାର ବୋଲି କହିବା। ଏଇଟା ଆରହେନିୟସ୍ଙ୍କ ଥିଓରି ଅନୁଯାୟୀ। ପିଲାମାନେ, ତୁମେ ଯେତେବେଳେ 11th ଷ୍ଟାଣ୍ଡାର୍ଡ଼କୁ ଯିବ, ସେତେବେଳେ ତୁମେ ଆଉ ଦୁଇଟି ଥିଓରି ବିଷୟରେ ମଧ୍ୟ ପଢ଼ିବ। ଗୋଟେ ହେଲା ଲୋରି ବ୍ରନଷ୍ଟେଡ୍ ଥିଓରି, ଆଉ ଗୋଟେ ହେଲା ଲୁଇସ୍ ଥିଓରି। ଏ ଏସିଡ୍ ବେସ୍ ଉପରେ ମଧ୍ୟ ସେମାନେ ଆଉ କିଛି କିଛି ତାଙ୍କର ମତ ରଖିଛନ୍ତି। ତାହେଲେ ହାୟର କ୍ଲାସ୍କୁ ଗଲେ ତୁମେ ସେ ବିଷୟରେ ପଢ଼ିବ। ବର୍ତ୍ତମାନ ଏତିକି କେବଳ ମନେ ରଖ, ଆରହେନିୟସ୍ ଥିଓରିଙ୍କ ଅନୁଯାୟୀ କ'ଣ ନା ଯିଏ H plus, ଯିଏ ଜଳୀୟ ଦ୍ରବୀଭୂତ ହୋଇ H plus ଆୟନ ଦିଏ ସେ ହେଲା ଏସିଡ୍, ଯିଏ ଜଳୀୟ ଦ୍ରବୀଭୂତ ହୋଇ OH- ଆୟନ ବା ହାଇଡ୍ରୋକ୍ସାଇଡ୍ ଆୟନ ଦିଏ ତାକୁ ଆମେ ବେସ୍ ବୋଲି କହିଲେ।
ବେସ୍ ବୋଲି କହିବା।
ବୁଝିହେଲା? ତାହେଲେ ଏଇ ଦୁଇଟା ପଏଣ୍ଟ ଗଲା। ଦେଖନ୍ତୁ, ଲାଷ୍ଟ ପଏଣ୍ଟ କ'ଣ ଅଛି ନା ଲବଣ ଗୁଡ଼ିକ ମଧ୍ୟ ଦ୍ରବଣରେ ଯୁକ୍ତାତ୍ମକ ଆୟନ ଓ ବିଦ୍ୟୁତାତ୍ମକ ଆୟନ ଉତ୍ପନ୍ନ କରନ୍ତି। ଆମେ ଗୋଟେ ଲବଣ ଧର ଆମେ ସୋଡ଼ିୟମ କ୍ଲୋରାଇଡ୍ ଲବଣକୁ ନେଲେ, ସଲ୍ଟକୁ ନେଲେ, ସୋଡ଼ିୟମ କ୍ଲୋରାଇଡ୍ ଯେତେବେଳେ ଜଳରେ ମିଶୁଛି କ'ଣ ହେଉଛି?
ହଁ।
ଜଳୀୟ ଦ୍ରବଣ ହେଉଛି ତାର।
ହେଉଛି।
ଜଳୀୟ ଦ୍ରବଣ ହେବା ଫଳରେ ସେ କ'ଣ ହେଲା ନା Na plus ଆଉ Cl- ଆୟନରେ ପରିଣତ ହେଉଛି।
Na plus Cl minus।
ତାହେଲେ ଦେଖିଲେ ଆମେ ଲବଣ ଗୁଡ଼ିକ ମଧ୍ୟ ଦ୍ରବଣରେ ଯୁକ୍ତାତ୍ମକ ଆୟନ ଆଉ ବିଦ୍ୟୁତାତ୍ମକ ଆୟନ ଦେଉଛନ୍ତି। ବୁଝିହେଲା?
ହଁ।
ତାହେଲେ ଆମର କ'ଣ ହେଲା? ବଲ୍ବଟି ଜଳିଲା କେମିତି ଦ୍ରବଣ ମଧ୍ୟରେ?
ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ବୋଲି।
ତାର କାରଣ କ'ଣ ନା ଆୟନ ପାଇଁ, ଆୟନ ସୃଷ୍ଟି ହେବା ଯୋଗୁଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିଲା।
ନା ଆୟନରେ ପରିଣତ ହେଉଛନ୍ତି।
ତାହେଲେ ଦେଖିଲେ ଅମ୍ଳ କିଏ ନା ଯିଏ H plus ଆୟନ ଦିଏ, ଆଉ କ୍ଷାରକ କିଏ?
ଯିଏ H plus ଆୟନ ଦେଉଛି, ଯିଏ OH ମାଇନସ୍ ଆୟନ ଦେଉଛି,
ଯିଏ OH- ଆୟନ ଦେଉଛି। ତାହେଲେ ଲବଣ ମଧ୍ୟ କ'ଣ କଲା ନା ଜଳୀୟ ଦ୍ରବୀଭୂତ ହୋଇ ଯୁକ୍ତାତ୍ମକ ଆୟନ ଆଉ ବିଦ୍ୟୁତାତ୍ମକ ଆୟନ ଦେଲେ।
ବିଦ୍ୟୁତାତ୍ମକ ଆୟନ ଦେଉଛି।
ତାହେଲେ ଯିବା ଆଗକୁ। ହଁ, ଦେଖନ୍ତୁ ଏଠି ଦେଲା, ତେବେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଜଳୀୟ ଦ୍ରବଣରେ ଆୟନ ସୃଷ୍ଟି ହେଲେ ଦ୍ରବଣଟି ବିଦ୍ୟୁତ ସୁପରିବାହୀ। ତାହେଲେ ଆମେ କ'ଣ ସିଦ୍ଧାନ୍ତରେ ପହଞ୍ଚିଲେ ନା ଜଳୀୟ ଦ୍ରବଣରେ ଯଦି ଆୟନ ସୃଷ୍ଟି ହେଲା ତାହେଲେ କହିପାରିବା ସେ ଦ୍ରବଣଟି ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ।
ସୁପରିବାହିତା ମାନେ ତା ଦେହରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି।
ତାପରେ ଦେଲା ଅମ୍ଳ, କ୍ଷାରକ ଓ ଲବଣ ଜଳରେ ମିଶିଲେ ଏମାନେ ଆୟନରେ ପରିଣତ ହୁଅନ୍ତି। ଦେଖିଲେ ଗୋଟିଏ ଗୋଟିଏ ଉଦାହରଣ କରି ଦେଖିଲେ ଆମେ ଅମ୍ଳକୁ ଏସିଡ୍ ନେଇକି ଦେଖିଲେ ସେ କ'ଣ H plus ion Cl- ion ଦେଉଛି, କ୍ଷାରକ ମଧ୍ୟ Na plus OH- ion ଦେଲା, ଗୋଟେ ଲବଣ ନେଲେ ସୋଡ଼ିୟମ କ୍ଲୋରାଇଡ୍, ସେ Na plus Cl- ion ଦେଉଛି।
ହଁ। minus ଦେଉଛି। Na plus Cl minus ଦେଉଛି।
ତାହେଲେ ସେମାନେ ମଧ୍ୟ ଆୟନରେ ପରିଣତ ହେଉଛନ୍ତି ଜଳରେ ମିଶିଲେ।
ହଁ।
ତାହେଲେ କହିପାରିବା ସେଠି ମଧ୍ୟ ବିଦ୍ୟୁତ ପରିବହନ କରନ୍ତି।
ହେଉଛି।
ବୁଝିହେଲା? ତାପରେ ଦେଖିବା କିନ୍ତୁ ଗ୍ଲୁକୋଜ ଆମେ ନେଇଥିଲେ, ଗ୍ଲୁକୋଜ ଆଉ ଗୋଟେ ଇଥାଇଲ୍ ଆଲକୋହଲ ନେଇଥିଲେ। ତାହେଲେ ଗ୍ଲୁକୋଜ ମଧ୍ୟ ଜଳରେ ଦ୍ରବୀଭୂତ ହେଲେ ଆୟନରେ ପରିଣତ ହୁଏ ନାହିଁ। ଗ୍ଲୁକୋଜ କ'ଣ ହୁଏ ନା ଜଳରେ ଦ୍ରବୀଭୂତ ହେଲେ ମଧ୍ୟ ସେ ଆୟନରେ ପରିଣତ ହୁଏ ନାହିଁ।
ପରିଣତ ହୁଏ ନାହିଁ।
ଯେହେତୁ ସେ ଆୟନରେ ପରିଣତ ହୋଇପାରେ ନାହିଁ, ଫଳରେ ସେଥିରେ କ'ଣ ହୁଏ? ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରେ ନାହିଁ।
ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରିବ।
ଆୟନରେ ପରିଣତ ହୋଇଥିଲେ ସେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିପାରିଥାନ୍ତା। ଯେହେତୁ ସେ ଆୟନରେ ପରିଣତ ହୋଇପାରୁନାହିଁ, ତାହେଲେ ସେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିପାରୁନାହିଁ। ବୁଝିହେଲା?
ହଁ।
ତାହେଲେ ସେଭଳି ଇଥାଇଲ୍ ଆଲକୋହଲ ମଧ୍ୟ, ସେ ମଧ୍ୟ ଜଳରେ ମିଶିଲେ ଆୟନରେ ପରିଣତ ହୁଏ ନାହିଁ, ଯାହାଫଳରେ ସେଥିରେ ମଧ୍ୟ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରେ ନାହିଁ।
ହୁଏନି। ପ୍ରବାହିତ ହୁଏ ନାହିଁ।
ତାହେଲେ ଯିବା ଆଗକୁ। ହଁ, ବର୍ତ୍ତମାନ ଦେଖିବା କ'ଣ ନା ଜଳୀୟ ଦ୍ରବଣରେ ଅମ୍ଳର ପ୍ରତିକ୍ରିୟା। କ'ଣ?
ଜଳୀୟ ଦ୍ରବଣରେ ଅମ୍ଳର ପ୍ରତିକ୍ରିୟା।
ଜଳୀୟ ଦ୍ରବଣରେ ଅମ୍ଳର ପ୍ରତିକ୍ରିୟା। ଏଇ ପୂର୍ବରୁ ଆମେ ଟିକେ ଦେଖିଲେ, ଯଦି ଗୋଟେ ଅମ୍ଳକୁ ଗୋଟେ ଜଳରେ ମିଶାଉଛେ କ'ଣ ଦେଉଛି ଆମକୁ? ଆୟନ ଦେଉଛନ୍ତି।
ଆୟନ ଦଉଛି।
ସେ କ'ଣ H plus ଆୟନ ଆଉ Cl- ଆୟନ ଦେଉଛନ୍ତି।
Cl minus ଆୟନ ଦଉଛି।
ତାହେଲେ ଆମେ ଗୋଟେ ଏଠି ଅମ୍ଳ ନେବା। ଗୋଟେ ଅମ୍ଳ ନେଲେ କ'ଣ ନା HCl କୁ ନେଲେ, HCl କ'ଣ ହେଲା? ସେ ଜଳୀୟ ଦ୍ରବଣରେ ମିଶିବ, ମିଶିଲେ କ'ଣ ହେବ?
H plus Cl minus।
ଜଳରେ ମିଶିଲେ H Plus Cl minus ହେଲା। ତାହେଲେ ଏ ଯେଉଁ H ପ୍ଲସ୍ଟା, ଏଇ H ପ୍ଲସ୍ଟା କ'ଣ ନା ସ୍ୱତନ୍ତ୍ର ଭାବରେ ସେ ଏକାକୀ ରହିପାରେ ନାହିଁ। କାହିଁକି ରହିପାରେ ନାହିଁ ନା, ଏ ଦେଖନ୍ତୁ, ଏଠି ହାଇଡ୍ରୋଜେନ୍ ଟୋଟାଲ୍ କେତେ? ଗୋଟିଏ ଇଲେକ୍ଟ୍ରୋନ୍। ସେ ଗୋଟେ ଏଇଠି ୱାନ୍ ଲେଖାଯାଇଛି, ଗୋଟିଏ ଇଲେକ୍ଟ୍ରୋନ୍ ସେ ମାତ୍ର। ଯଦି ସେ ଗୋଟିଏ ଇଲେକ୍ଟ୍ରୋନ୍ କାହାକୁ ଦେଇଦିଏ, ତାହେଲେ କ'ଣ ହେଇଯିବ? ସେ H plus ହେଇଯିବ।
ହେଇଯିବ।
ଆମେ ଜାଣିଛେ ସେ ଇଲେକ୍ଟ୍ରୋନ୍ ଦେଇକି ପ୍ଲସ୍ ହେବ।
ପ୍ଲସ୍ ହୁଏ।
ତାହେଲେ ପ୍ଲସ୍ ହେଇଗଲା, ସେ H plus ହେଇଗଲା ମାନେ ଗୋଟେ ଇଲେକ୍ଟ୍ରୋନ୍ ସେ କାହାକୁ ଦେଇଦେଇଛି, ତାହେଲେ ତା ପାଖରେ ଆଉ କୌଣସି ଇଲେକ୍ଟ୍ରୋନ୍ ନାହିଁ।
ନାହିଁ।
ତାହେଲେ ସେ କ'ଣ କରିବ? ଏକାକୀ କେବେ ହେଲେ ରହିପାରିବ ନାହିଁ H plus ଆକାରରେ। ସେ ସାଙ୍ଗେ ସାଙ୍ଗେ ଯାଇ କ'ଣ କରିବ ନା, ଏଇ ଯେଉଁ H ପ୍ଲସ୍ଟା ଯାଇକି ୱାଟର ସହିତ ମିଶିଯିବ। କ'ଣ ହେଇଯିବ?
ୱାଟର ସହିତ ମିଶିଯିବ।
ୱାଟର ସହିତ ମିଶିଯିବ। ମିଶିକି କ'ଣ ହେଇଯିବ? H3O+। କ'ଣ ହେଇଯିବ?
H3O+।
H3O+ ଗୋଟେ ଆୟନ ସୃଷ୍ଟି କରିବ। ସେ H3O+ କ'ଣ ନା ତାକୁ କୁହାଯାଏ ହାଇଡ୍ରୋନିୟମ ଆୟନ। କ'ଣ?
ହାଇଡ୍ରୋନିୟମ।
ହାଇଡ୍ରୋନିୟମ ଆୟନ, ହାଇଡ୍ରୋନିୟମ ଆୟନ। ବୁଝିହେଲା? ତାହେଲେ ସେଇ କଥାଟି ଲେଖା ହେଇଛି, ଜଳର ଉପସ୍ଥିତିରେ ଅମ୍ଳ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରେ। କ'ଣ କରେ? ଜଳ ଉପସ୍ଥିତିରେ ଅମ୍ଳ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ କରେ କିମ୍ବା ଅମ୍ଳ ଗୁଡ଼ିକ ଜଳରେ ମିଶିଲେ H+ ଆୟନ ପ୍ରଦାନ କରନ୍ତି।
ହାଇଡ୍ରୋଜେନ। କରନ୍ତି।
ସେ ଏକା। ତାହେଲେ ଅମ୍ଳ କ'ଣ ହେଲା ନା ଜଳରେ ମିଶିଲେ H+ ଆୟନ ପ୍ରଦାନ କଲା।
ଆୟନ ଦେବ।
ତାହେଲେ ଆମେ ତାକୁ ଲେଖିଲେ, HCl କୁ ଭାଙ୍ଗିଲେ ଏପରି ଲେଖାଯାଏ, H plus Cl minus ହେଲା।
H plus Cl minus।
ଯେହେତୁ H ପ୍ଲସ୍ଟା ସ୍ୱତନ୍ତ୍ର ଭାବରେ ରହିପାରେ ନାହିଁ, ସେ ଯାଇକି ୱାଟର ସାଙ୍ଗରେ ମିଶିକି କ'ଣ କରେ? ହାଇଡ୍ରୋନିୟମ ଆୟନ ଫର୍ମେସନ୍ କରେ। କ'ଣ? H3O+, Hydronium ion formation କରେ।
Plus।
ସେଥିପାଇଁ ୟାକୁ ଏମିତି ଲେଖାଯାଇଛି, HClଟା ୱାଟର ସହିତ ମିଶିକି କ'ଣ ଦେଲା? H3O+ ଆଉ Cl minus.
Cl minus।
ତାହେଲେ ଏଇ ଜାଗାରେ H+ ଲେଖିଲେ ହେବ, ନଚେତ୍ H3O+ ଲେଖିଲେ ମଧ୍ୟ ଚଳିବ। ବୁଝିହେଲା? ତାହେଲେ କ'ଣ ନା H3O+ ଜାଗାରେ H+ ଲେଖିଲେ ହେବ, H3O+ ଲେଖିଲେ ମଧ୍ୟ ହେବ, ଦୁଇଟାକୁ ଗୋଟିଏକୁ ସୂଚାଉଛି। ବୁଝିହେଲା? ତାହେଲେ ହାଇଡ୍ରୋଜେନ୍ ଆୟନ ସ୍ୱତନ୍ତ୍ର ଭାବେ ରହିପାରେ ନାହିଁ। ଦେଖିଲେ ଆମେ, ଏହା ସର୍ବଦା ଜଳ ଅଣୁ ସହିତ ମିଳିତ ହୋଇ ରହିଥାଏ। ଜଳ ଅଣୁ ସହିତ ମିଳିତ ହୋଇ କ'ଣ H3O+ hydronium ion ସୃଷ୍ଟି କରିଥାଏ। ତାହେଲେ ସେଇ କଥା ଲେଖା ହେଇଛି, ତେଣୁ ହାଇଡ୍ରୋଜେନ୍ ଆୟନକୁ ସର୍ବଦା H+ କିମ୍ବା ହାଇଡ୍ରୋନିୟମ ଭାବରେ ଲେଖାଯାଏ। ଯେମିତି H+ ଭାବେ ଲେଖିପାର, ନଚେତକୁ H3O+ ଆକାରରେ ମଧ୍ୟ ଲେଖିପାର, ଚଳିବ।
ଲେଖିବା।
ତାପରେ ସେଇ ଯେଉଁ ଆମ ପ୍ରତିକ୍ରିୟାଟି ଦେଖିଲେ, H+ water ସହିତ ମିଶି H3O+ ହେଲା। ବୁଝିହେଲା?
ହଁ।
ତାହେଲେ ଜଳୀୟ ଦ୍ରବଣରେ ଅମ୍ଳ ମିଶିଲେ କ'ଣ ଦେଲା? H+ ଆୟନ ପ୍ରଦାନ କଲା।
ଗୋଟେ ଆୟନ ଦେଲା, ହଁ।
ତାହେଲେ ଯିବା ଏହାର ନେକ୍ସଟକୁ, ଦେଖିବା କ୍ଷାର କ'ଣ ହେଉଛି। ତାହେଲେ ଜଳୀୟ ଦ୍ରବଣରେ କ୍ଷାରକର ପ୍ରତିକ୍ରିୟାକୁ ଦେଖିବା। ଗୋଟେ କ୍ଷାର ନେଇଯିବା। ଗୋଟେ କ୍ଷାର କିଏ ନେବା? ଆମର sodium Hydroxide.
Sodium hydroxide.
Sodium hydroxide ଗୋଟେ କ୍ଷାର ନେଇଗଲେ, ଯଦି ସେ ଜଳରେ ମିଶିବ କ'ଣ ହେଇଯିବ?
Na plus OH minus।
Na plus OH minus। ଆମେ ଏଠି ଆକ୍ୱିୟସ୍ କ'ଣ ପାଇଁ ଲେଖିଲେ ନା ଏଠି ୱାଟର ନେଇଛେ, ୱାଟରକୁ ମଧ୍ୟ ଆକ୍ୱିୟସ୍ ଲେଖାଯାଏ। ଗଲା, NaOH ନେଇଗଲେ, NaOH କ'ଣ ହେଇଯିବ? ଇଏ Na plus ଆଉ OH ମାଇନସ୍ ହେଇଗଲା। ତାହେଲେ ଏଠି କ'ଣ ଦେଲା? OH ମାଇନସ୍ ଆୟନ ଦେଉଛି। ତାହେଲେ କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଲେ କ'ଣ ଦିଅନ୍ତି? ହାଇଡ୍ରୋକ୍ସାଇଡ୍ ଆୟନ ଦିଅନ୍ତି।
Hydroxide ion ଦିଅନ୍ତି।
ତାହେଲେ OH ମାଇନସ୍ ଆୟନ ଦେଲେ ଜଳରେ ଦ୍ରବୀଭୂତ ହୋଇ।
ହଁ।
ତାହେଲେ ବର୍ତ୍ତମାନ ଦେଖିବା, ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ସେଗୁଡ଼ିକୁ କ୍ଷାର ବା ଆଲକାଲି କହନ୍ତି। ତାହେଲେ ଏଇ ଯେଉଁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍କୁ ଆକୁ କ୍ଷାର ତ କହନ୍ତି, ବେସ୍ କହନ୍ତି ବା କ୍ଷାର କହନ୍ତି। ତାର ଆଉ ଗୋଟେ ନାଁ କ'ଣ ଆସିଲା ନା ଆଲକାଲି କହନ୍ତି।
ଆଲକାଲି।
କ'ଣ କହନ୍ତି?
ଆଲକାଲି କୁହନ୍ତି।
ଆଲକାଲି କହନ୍ତି। ତାହେଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ହଉ କିମ୍ବା ପୋଟାସିୟମ ହାଇଡ୍ରୋକ୍ସାଇଡ୍ ହଉ, ଏମାନେ ସବୁ ଗୋଟେ ଗୋଟେ ବେସ୍। ତାର ଆଉ ଗୋଟେ ନାଁ କ'ଣ ଆସିଲା?
ହଁ।
ଆଲକାଲି ଆସିଲା।
ହଁ।
ତାହେଲେ ଏ ଆଲକାଲିଟା କ'ଣ ଏବେ ବୁଝିବା। ତାହେଲେ ସେ ଏବେ ପ୍ରଶ୍ନ ଆସୁଥିବ କ'ଣ ନା ତେବେ କ'ଣ ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ? ସେ କ'ଣ କହିଲେ? ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ତାକୁ କ୍ଷାର ବା ଆଲକାଲି କହନ୍ତି।
ଆଲକାଲି କହିବା।
ତାହେଲେ ଏଇଠି ପ୍ରଶ୍ନ କ'ଣ ନା ତେବେ ସବୁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୁଅନ୍ତି ନାହିଁ କି? ତାହେଲେ ଦେଖିବା କ'ଣ ନା ସବୁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୁଏ ନାହିଁ। ଦେଖିବା, ତା ପାଇଁ ଗୋଟେ କରିବା। ଆମେ ନେଲେ ଫାଷ୍ଟ NaOH ନେଇଗଲେ, ଯେଉଁଟା ଆମେ ବେସ୍ ନେଉଛେ, ସେ କ'ଣ ହେଇଗଲା ନା ଜଳରେ ଦ୍ରବୀଭୂତ ହୋଇ Na plus OH minus ion ହେଇଗଲା।
ହଁ। Na plus plus OH minus।
ସେଭଳି ଆଉ ଗୋଟେ କ୍ଷାରକ ନେବା, ଆଉ ଗୋଟେ କ୍ଷାରକ ଆମେ ନେବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍।
ହଁ।
କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରକ ନେଲେ, ସିଏ ଜଳରେ ମିଶିଲେ କ'ଣ ହେବ ନା calcium 2+ plus 2 OH minus ion ଦିଏ। କ'ଣ ଦିଏ? 2 OH minus.
2OH minus।
ତାହେଲେ ବର୍ତ୍ତମାନ ଦେଖ, ଏଠି NaOHଟା ଯେତେବେଳେ ଜଳରେ ମିଶୁଛି କ'ଣ ହେଉଛି? କମ୍ପ୍ଲିଟ୍ Na+ ଆଉ OH ମାଇନସ୍ ଆୟନ ଦେଉଛି, ପୁରା ମାତ୍ରାରେ ସେ ଦ୍ରବୀଭୂତ ହେଉଛି।
ହଁ।
କିନ୍ତୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କ'ଣ ହେଇଛି ନା ଅଳ୍ପ ମାତ୍ରାରେ ଦ୍ରବୀଭୂତ ହୋଇ ଏଠି କ୍ୟାଲସିୟମ 2+ ଆଉ 2OH- ଆୟନ ଦେଉଛି। ତାହେଲେ କ'ଣ ଆମେ କହିପାରିବା ନା ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହୋଇ ସମ୍ପୂର୍ଣ୍ଣ ମାତ୍ରାରେ ଆୟନରେ ପରିଣତ ହୁଏ, ତାକୁ ଆମେ କ'ଣ କ୍ଷାରକ ବା ଆଲକାଲି କହିବା। ତାହେଲେ ଇଏ ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରବୀଭୂତ ହୋଇକି ଆମକୁ Na+ OH- ଆୟନ ଦେଉଛି। ତାହେଲେ ଆକୁ ଆମେ କ୍ଷାର କହିବା। ଆଉ କ'ଣ କହିପାରିବା ମଧ୍ୟ? ଆଲକାଲି ମଧ୍ୟ କହିବା, କ୍ଷାର ମଧ୍ୟ କହିବା ଆଉ ଆଲକାଲି ମଧ୍ୟ କହିବା। କିନ୍ତୁ ଇଏ କ'ଣ ନା ଇଏ ଗୋଟେ କ୍ଷାର ବା ବେସ୍ ହେଲେ ମଧ୍ୟ ଇଏ କ'ଣ ହେଉଛି ନା ପାର୍ସିଆଲି କ'ଣ ଦ୍ରବୀଭୂତ ହେଉଛି ବା ଅଳ୍ପ ମାତ୍ରାରେ ଦ୍ରବୀଭୂତ ହେଉଛି। ତାହେଲେ ଆକୁ ଆମେ ଆଲକାଲି କହିପାରିବା ନାହିଁ। ଯିଏ ସମ୍ପୂର୍ଣ୍ଣ ମାତ୍ରାରେ ଜଳରେ ଦ୍ରବୀଭୂତ ହୋଇ ଆୟନରେ ପରିଣତ ହେବ, ତାକୁ ଆମେ କହିବା ଆଲକାଲି ବା ତାକୁ କ୍ଷାର ମଧ୍ୟ କହିବା। ତାହେଲେ ସେଇ ଯେଉଁ କ୍ଷାର, ତାର ପ୍ରକୃତି କ'ଣ ନା ସେଗୁଡ଼ିକ ହାତକୁ ସାବୁନ ପରି ଲାଗେ। କେମିତି ଲାଗେ? ସାବୁନ ପରି, ମାନେ କ'ଣ ନାଳୁଆ ନାଳୁଆ ଲାଗେ। ପାଟିକୁ ଖାରିଆ ଲାଗେ ଆଉ କ୍ଷୟକାରୀ। ସେଗୁଡ଼ିକ ଯଦି ଆମେ ହାତରେ କିଛି ସମୟ ଅଧିକ ସମୟ ଧରି ରଖିବା, ଆମ ହାତ ସେଗୁଡ଼ା ଖାଇଯିବ। ଯେଉଁ କୁହନ୍ତି କ'ଣ କ୍ଷାରୀୟ ଗୁଡ଼ା ଖାଇଗଲା ହାତକୁ। ତାହେଲେ କ'ଣ ନା ସେଗୁଡ଼ିକ ହାତକୁ ସାବୁନ ପରି ଲାଗେ ଆଉ ପାଟିକି ଖାରିଆ ଲାଗେ ଆଉ କ୍ଷୟକାରୀ। ବୁଝିହେଲା? ଯିବା ଆଗକୁ। ଦେଖନ୍ତୁ, ତାହେଲେ ଏଇ ଯେଉଁ ଆଲକାଲି, ତାକୁ ଆମେ କ'ଣ କହିବା? ଆମେ ଦେଖିଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନେଲେ, ଆଉ ଗୋଟେ କ'ଣ ନେଲେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ନେଲେ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ନେଲେ। ତାହେଲେ ଏଠି ଇଏ ଗୋଟେ ବେସ୍, ଇଏ ମଧ୍ୟ ଗୋଟେ ବେସ୍। କିନ୍ତୁ ୟାକୁ ଆମେ ଯେହେତୁ କମ୍ପ୍ଲିଟଲି ଇଏ ହେଉଛି କ'ଣ ଡିଜଲ୍ଭ ହେଉଛି ବା ଦ୍ରବୀଭୂତ ହେଉଛି, ତାକୁ ଆମେ କ'ଣ କହିଲେ? ଆଲକାଲି କହିଲେ। ଆଲକାଲି କହିଲେ। କିନ୍ତୁ ଆକୁ ଆମେ କ'ଣ କହିଲେ? କେବଳ ବେସ୍ କହିଲେ ବା କେବଳ କ୍ଷାର କହିଲେ। ଆକୁ ଆମେ ଆଲକାଲି କହିପାରିବା ନାହିଁ। ତାହେଲେ ଆମେ କହିପାରିବା ଇଏ ଗୋଟେ ବେସ୍, ଇଏ ଗୋଟେ ବେସ୍। ତାହେଲେ ସବୁ ବେସ୍ ଗୁଡ଼ାକ ଆମେ କ'ଣ କହିପାରିବା? ଆଲକାଲି ହେଇପାରିବେନି। କିନ୍ତୁ ସବୁ ଆଲକାଲି ଗୁଡ଼ାକ ବେସ୍ ହେଇପାରିବେ। ସେଇ କଥାଟି ଲେଖା ହେଇଛି ନା ସମସ୍ତ ଆଲକାଲି ମାନଙ୍କୁ କ୍ଷାରକ କହିପାରିବା। ସବୁ ଆଲକାଲି ମାନଙ୍କୁ ଆମେ କ୍ଷାରକ କହିପାରିବା। ଏଠି NaOH ନେଇଛେ, ଏଠି ଆଉ ଗୋଟେ KOH ନେଇଯିବା। ତାହେଲେ ଇଏ ବି ବେସ୍, ଇଏ ବି ବେସ୍। ତାହେଲେ ସବୁ ଆଲକାଲି ମାନଙ୍କୁ ଆମେ କ୍ଷାରକ କହିପାରିବା, କିନ୍ତୁ ସବୁ କ୍ଷାରକ ମାନଙ୍କୁ ଆଲକାଲି କହିପାରିବା ନାହିଁ। ତାହେଲେ ଏଇଠି ଦେଖିଲେ ଆମେ ଗୋଟେ କ୍ଷାରକ, ତାକୁ ଆମେ ଆଲକାଲି କହିପାରିବା ନାହିଁ, ଯେହେତୁ ଇଏ ପାର୍ସିଆଲି ଡିଜଲ୍ଭ ହେଉଛି। ବୁଝିହେଲା? ତାହେଲେ all alkali are bases, but all bases are not alkali. ବୁଝିହେଲା? ତାହେଲେ ଗୋଟେ ଉଦାହରଣ ଆମେ ଦେଖିଦେଲେ। ଆଲକାଲି ଆମେ କାହାକୁ କହିଲେ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ KOH। ଆଉ କ୍ଷାରକ, କେବଳ କ୍ଷାରକ କିଏ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ବୁଝିହେଲା? ତାହେଲେ କ'ଣ ହେଲା ନା ସବୁ ଆଲକାଲି ମାନଙ୍କୁ ଆମେ କ୍ଷାରକ କହିପାରିବା, କିନ୍ତୁ ସବୁ କ୍ଷାରକ ମାନଙ୍କୁ ଆଲକାଲି କହିପାରିବା ନାହିଁ। ବୁଝିହେଲା? ତାହେଲେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ତାହେଲେ ଠିକ୍ ଅଛି, thank you.